ତମମାନେ ସତ କହିଲ, ଟାଇଟେଲ ଆଉ ଥମ୍ବନେଲ୍ ଦେଖିକିରି ତମେ ଭିଡ଼ିଓ ଦେଖିବାକୁ ଆସିଛ ନା? ତମେ ମାନେ ନ ମାନିଲେ ବି ମୁଁ କିନ୍ତୁ ଠିକ ବୁଝିପାରୁଛି।
ये भगवान, क्या जुल्म है!
ଆରେ ଭାଇ, ତମେ କ'ଣ ଏଭଳିଆ ଥମ୍ବନେଲ୍ ଯିଏ ବି ଦେଖିଲେ ସିଏ ଦେଖିବାକୁ ପଳେଇ ଆସିବ। ସେଥିରେ ପରା ଲେଖା ହେଇଛି, ବିନା ବୟଫ୍ରେଣ୍ଡରେ କଲେଜ ଭିତରକୁ ଏଣ୍ଟ୍ରି ନାହିଁ।
You are right, bro.
ମାନେ କଥା କ'ଣ କି ଆଜ୍ଞା, ପ୍ରତ୍ୟେକ ବର୍ଷ ଭାଲେଣ୍ଟାଇନ୍ ଡେରେ ଆମ ପ୍ରେମୀ ଯୁଗଳ ମାନେ ବାରମ୍ବାର ବିପଦର ସମ୍ମୁଖୀନ ହେଉଛନ୍ତି।
अरे हाँ भाई, हाँ।
ସେ ଜିନିଷକୁ ଆଖି ଆଗରେ ରଖି ଆମ ସରକାର ଗୋଟେ ନୂଆ ନିୟମ ଅବଲମ୍ବନ କରିଛନ୍ତି।
ଯାହାର ବୟଫ୍ରେଣ୍ଡ ନଥିବ, ସେମାନେ କଲେଜକୁ ଆସିପାରିବେନି ଏବଂ
ହେଲେ ଖୁସି ହବା କିଛି ଦରକାର ନାହିଁ।
मगर क्यों?
କାହିଁକି ନା ଏଇ ସୁବିଧାଟା ହେଉଛି କେବଳ ଜଗତସିଂହପୁରର SBM କଲେଜରେ ଆଭେଲେବୁଲ ଅଛି।
बेकार है भैया, मैं तो टूट गया।
ଭାଇ, ମୁଁ ଟିସି ନେଇକି ଯିବି।
ତୁ ଟିସି ନେବୁ?
ହଁ।
ଆଉ ନବୁ ର, ବ୍ୟସ୍ତ କାହିଁକି? ଘଟଣାଟା ପୁରା କ'ଣ ହେଇଛି ବୁଝି ସାର, ତାପରେ ତ ବ୍ୟବସ୍ଥା କରିବା ଆଉ।
ହଉ।
ନୋଟିସରେ ମେନସନ୍ କରାଯାଇଛି କି ଯାହାର ବୟଫ୍ରେଣ୍ଡ ନଥିବ, ସେମାନେ କଲେଜକୁ ଆସିପାରିବେନି ଏବଂ
କ'ଣ ହେଲା? ସିଙ୍ଗିଲି ମାନଙ୍କୁ ଭିତରକୁ ଏଣ୍ଟ୍ରି ନାହିଁ ତ? ଆଉ ସେ ଭିତରକୁ କାହିଁ ଯିବେ? ସେ ତ ଗେଟ୍ ଦୁଆର ମୁହଁରେ ଠିଆ ହେଇକି, ଆଉ ସେ ପ୍ରେମୀ ଯୁଗଳ ମାନେ ଆସିବେ, ତାଙ୍କୁ ଫୁଲମାଳ, ଫୁଲ, ଚକୋଲେଟ୍ ଦେଇକି ଭିତରକୁ ଏଣ୍ଟ୍ରି କରିବେ ଆଉ।
गजब बेइज्जती है।
କେବେ ଏ ସିଙ୍ଗିଲି ମାନଙ୍କର ଦୁଃଖ ଯିବ କେଜାଣି?
साला ये दुख का खत्म नहीं होता बे।
ଯାହାର ବୟଫ୍ରେଣ୍ଡ ଥିବ, ସେମାନେ ତାଙ୍କ ଇଏ ସାଙ୍ଗରେ ଗୋଟେ ଫଟୋ ଆଣିକିନା ପ୍ରିନ୍ସିପାଲଙ୍କ ପାଖରେ ପ୍ରେଜେଣ୍ଟ କରିବେ।
ହେଲେ ମୁଁ ଗୋଟିଏ କଥା ଜମା ବୁଝିପାରୁନି। ମାନେ ମୋର କହିବା କଥା, ଯାହାର ବୟଫ୍ରେଣ୍ଡ ଥିବ ସେ ଆଧାର କାର୍ଡ଼ ଆଉ ଫଟୋ ଧରିକି ତ ଓୟୋ ଯିବ, କଲେଜ କ'ଣ ପାଇଁ ଆସିବ? ନା ଆମ ଭାବିବାଟା ଭୁଲ? ଓୟୋ ମାଲିକ ବୋଧେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଇପାରିଲାନି, ସେଥିପାଇଁ ବୋଧେ ଗଭର୍ଣ୍ଣମେଣ୍ଟ ଏଠି ବ୍ୟବସ୍ଥା କରିଛି ଆଉ।
जोर जोर से बोल के लोगों को स्कीमें बता दे।
ନ୍ୟୁଜ୍ଟା ପୁରା ସେମିତିକା ହେଇଛି, ଯିଏ ଶୁଣିବ ପୁରା ମୁଣ୍ଡ ବୁଲେଇ ଦେବ। ହଉ ଚାଲ, ସେ ଭଉଣୀ କ'ଣ ବାଇଟ୍ ଦଉଛି ଟିକେ ଶୁଣିବା।
ନିହାତି ଏଇଟା ଗୋଟେ ବେକାରିଆ ଏବଂ ଖରାପ କଥା ଏଗୁଡ଼ା।
କଣ ହେଲା? ବେକାରିଆ କଥା? ଜମା ବେକାରିଆ କଥା ନୁହଁ, ଏଇଟା ହଉଛି ଭଲ କଥା। କାହିଁକି ନା ଅଷ୍ଟ୍ରେଲିଆର ଗୋଟେ ଭେଇନା ୟୁନିଭର୍ସିଟି ନାମରେ ଗୋଟେ କଲେଜ ଅଛି, ସେଠି ଛାତ୍ରମାନଙ୍କୁ ଏମିତିକା ଶିକ୍ଷା ଦେଇକି ତାଲିମ କରାଯାଉଛି।
ବାଳ ନା।
ଆପଣମାନେ ବୋଧେ କିଛି ବୁଝିପାରିଲେନି ଦର୍ଶକ ବନ୍ଧୁ।
अरे कहना क्या चाहते हो?
ମୋ କହିବା କଥା, ଅଷ୍ଟ୍ରେଲିଆରେ ଗୋଟେ ଭେଇନା ୟୁନିଭର୍ସିଟି କଲେଜ ଅଛି।
अच्छा।
ତ ସେ କଲେଜରେ ପୁଅ ଝିଅ ଗୋଟେ ରୁମ୍ରେ ରହିବେ, ଗୋଟେ ବିଛଣାରେ ଶୋଇବେ। ସେମାନଙ୍କୁ ଟ୍ରେନିଂ ଦିଆଯାଉଛି କେମିତି ପ୍ରେମ କରିବ, କେମିତି ଗୋଟେ ପରଫେକ୍ଟ ପାର୍ଟନର ପାଇବ, ପ୍ରେମରେ କେମିତି ପିଜି କରିବ, କେମିତି ତମ ପାର୍ଟନରକୁ ଖୁସି ରଖିବ।
आप कहाँ थे ज्ञानी बाबा?
ସେଠି ଥିଓରି ଉପରେ ବେଶୀ ଧ୍ୟାନ ନ ଦିଆଯାଇକିରି ପ୍ରାକ୍ଟିକାଲ ଉପରେ ବେଶୀ ସେମାନେ ଫୋକସ୍ କରନ୍ତି।
मुझे जाने दो।
ଆଉ ଯଦି ସେଠି ତମେ ଆଡ଼ମିସନ୍ କରିବ, ତ ତମକୁ ଇଣ୍ଡିଆନ୍ ମନିରେ 1,45,000 ଟଙ୍କା ପେ କରିବାକୁ ପଡ଼ିବ।
समझ रहे हो?
150 रुपया देगा।
ତ ସେ ନିୟମଟା ଆମ ଭାରତରେ କି ଓଡ଼ିଶାରେ ନଥିଲା। ଏବେ ସେ ନିୟମଟା ଲାଗୁ ହେବା ପାଇଁ ଆମ ସରକାର କଲେଜକୁ ନୋଟିସ୍ ପଠାଇଛନ୍ତି।
ये तो लेटेस्ट न्यूज है।
କଲେଜର ରିଏଲ୍ ନୋଟିସ୍ ନୁହେଁ।
କ'ଣ ହେଲା?
କଲେଜର ରିଏଲ୍ ନୋଟିସ୍ ନୁହେଁ।
ହେଲା, ଏସବୁ ମିଛ। କିନ୍ତୁ ନୋଟିସ୍ ଆସିଛି, ପ୍ରିନ୍ସିପାଲଙ୍କ ସିଗ୍ନେଚର ଅଛି, ମିଛ କେମିତି କ'ଣ ହେଲା?
ଏଗୁଡ଼ା ଏମିତି ପିଲାମାନେ ଏମିତି ମାନେ ଭାଇରାଲ କରିଛନ୍ତି ବାସ୍ ମଜାକ ପାଇଁ ପିଲାମାନେ।
ମଜାକରେ କରିଛ? ଆଉ ମଜାକରେ କ'ଣ ଏମିତି ସବୁ କରାଯାଏ?
चीटिंग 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 करता है तू।
ଶଳା, ଏଭଳିଆ ନ୍ୟୁଜ୍ ଶୁଣିକିରି ସବୁ ପିଲାମାନେ ବାହାରିଲେଣି ତମ BMC କଲେଜରେ ଆଡ଼ମିସନ୍ କରିବା ପାଇଁ। ତମେ କହୁଛ କ'ଣ ନା ଏଟା ହେଉଛି ଫେକ୍ ନ୍ୟୁଜ୍।
पैसा बर्बाद बहन।
ଏ ନ୍ୟୁଜ୍ଟାକୁ ଯିଏ ଭାଇରାଲ କରିଛି, ତାକୁ ଆଗେ ଖୋଜିକି ତାକୁ ଗୋଟେ ଗୋଲ୍ଡ ମେଡାଲ ପ୍ରାଇଜ୍ ଦିଅ।
मगर क्यों?
କିଛି ସମୟ ପାଇଁ ହଉ ବରଙ୍ଗ ସେ ପୁଅଙ୍କ ହୃଦୟକୁ ଟିକେ ସଲସଲ କରିଦେଇଥିଲା।
ये बड़ी अच्छी बात कही आप।
ଆଉ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, କାହିଁକି ନା ସିଏ ଏମିତି ପୁଅଙ୍କ ଫିଲିଙ୍ଗସ୍ ସହ ଖେଳିଥିବାରୁ।
ତୋ ଗାଣ୍ଡି କୁଣ୍ଡେ ହେଲାନି କି?
ଆଉ ଗୋଟେ କଥା ମୁଁ ଏଠି କହି ରଖିବି, ଆମେ ବି ଯେତେବେଳେ କଲେଜରେ ପଢ଼ୁଥିଲୁ, ନୋଟିସ୍ ବୋର୍ଡ଼ ଥିଲା। ସେ ନୋଟିସ୍ ବୋର୍ଡ଼ ଭିତରେ ନୋଟିସ୍ ରୁହେ, ଆଉ ସେ ନୋଟିସ୍ ବୋର୍ଡ଼ ଆଗରେ ଜାଲି ରୁହେ, ସେ ଜାଲିରେ ଗୋଟେ ତାଲା ପଡ଼େ, ଆଉ ସେ ତାଲାଟି ଆମର କ୍ଲର୍କ କି ପିଅନ ପାଖରେ ରୁହେ। କିନ୍ତୁ ସେ ଚାବି ପାଇଲା କିଏ, ନୋଟିସ୍ ବୋର୍ଡ଼ ଭିତରେ ସେ ନୋଟିସ୍ ରଖିଲା କିଏ, ଏସବୁ କଥା ଜାଣିଲା ବେଳକୁ ମୁଣ୍ଡ ବୁଲେଇ ଦେଉଛି। ହଉ, ସେ ଯିଏ ବି ଏ କାମ କରିଛି ତାକୁ ଖୋଜିକି ଗୋଟେ ଦଣ୍ଡ ଦିଆଯାଉ। କଲେଜକୁ ଆସୁଛ, ମନ ଧ୍ୟାନ ଦେଇ ପାଠ ପଢ଼, ଆଗକୁ ଭବିଷ୍ୟତ ଅଛି, ଏମିତି ଫେଚଲାମି ଚାଗିଲାମି କର ନା। ହଉ, ଭିଡ଼ିଓଟି ଏତିକିରୁ ଶେଷ କରିବା। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କାହିଁକି ଆଉ ଅପେକ୍ଷା କରିଛନ୍ତି, ଅନେଇଛନ୍ତି? ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ ସେୟାର ବି କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ମହାକାଲ।